ମୋତେ ଅପହରଣ କରି ରଖିଛନ୍ତି, 5 ଲକ୍ଷ ଟଙ୍କା ନଦେଲେ ସେମାନେ ମୋତେ ମାରିଦେବେ, ଟଙ୍କା ଦେଇ ମୋତେ ନେଇଯାଅ ବୋଲି ଅପହରଣ ହେବାର 2 ଦିନ ପରେ ଫୋନ୍ କରି ପରିବାର ଲୋକଙ୍କୁ କହିଥିଲା ଝିଅ। ଆଉ ନାବାଳିକାଙ୍କ କଥା ଶୁଣିବା ପରେ ଘଟଣା ସମ୍ପର୍କରେ ପୁଲିସକୁ ଜଣାଇଥିଲେ ବାପା। ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଅଭିଯୁକ୍ତଙ୍କ ଘରେ ପହଞ୍ଚିଥିଲା ପୁଲିସ। କିନ୍ତୁ ନାବାଳିକାଙ୍କୁ ଉଦ୍ଧାର କରିବ କ'ଣ, ଓଲଟା ପୁଲିସକୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଅଭିଯୁକ୍ତଙ୍କ ପରିବାର ଲୋକେ। ଆକ୍ରମଣକାରୀଙ୍କ ଆକ୍ରମଣରେ 7 ଜଣ ପୁଲିସ ଆହତ ହୋଇଛନ୍ତି। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ। ଆହତ ପୁଲିସ କର୍ମଚାରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ମୁତାବକ, ଗତ 5 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ତାଙ୍କ ଘରୁ ଅପହରଣ କରିନେଇଥିଲା ମନୋଜ। ଅପହରଣ ପରେ ନାବାଳିକାଙ୍କୁ ନିଜ ଘର ବଡ଼ଚଣାରେ ରଖିଥିଲା। ପରିବାର ଲୋକେ ଝିଅକୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। 7 ତାରିଖରେ ଅପହରଣ ହୋଇଥିବା ଝିଅ ପରିବାର ଲୋକଙ୍କୁ ଫୋନ୍ କରିଥିଲା, ମୋତେ ଅପହରଣ କରି ରଖିଛନ୍ତି, 5 ଲକ୍ଷ ଟଙ୍କା ନଦେଲେ ସେମାନେ ମୋତେ ମାରିଦେବେ, ଟଙ୍କା ଦେଇ ମୋତେ ନେଇଯାଅ ବୋଲି କହିଥିଲା। ନାବାଳିକାଙ୍କ ବାପା ଘଟଣା ସମ୍ପର୍କରେ ଡେଲାଙ୍ଗ ପୁଲିସକୁ ଜଣାଇଥିଲେ। ଆଉ ଡେଲାଙ୍ଗ ପୁଲିସ ଘଟଣା ସମ୍ପର୍କରେ ବଡ଼ଚଣା ପୁଲିସକୁ ଅବଗତ କରାଇଥିଲା। ପରେ ପୁଲିସ ନାବାଳିକାକୁ ଉଦ୍ଧାର କରିବା ପାଇଁ ଜାଲ ବିଛାଇଥିଲା। 9 ତାରିଖ ରାତିରେ ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 4 ଜଣ ପୁଲିସ ଓ ବଡ଼ଚଣା ଥାନାର 3 ପୁଲିସ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଥିଲେ। ନାବାଳିକାଙ୍କୁ ପୁଲିସ ଉଦ୍ଧାର କରିବା ସହ ମନୋଜକୁ ଗିରଫ କରିବାକୁ ପୁଲିସ ଚେଷ୍ଟା କରିଥିଲା। କିନ୍ତୁ ଏହି ସମୟରେ ମନୋଜଙ୍କ ପରିବାର ଲୋକେ ପୁଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ପୁଲିସ ନାବାଳିକାଙ୍କୁ ଉଦ୍ଧାର ନକରି ସେଠୁ ପଳାଇ ଆସିଥିଲା। ଆକ୍ରମଣକାରୀଙ୍କ ଆକ୍ରମଣରେ 7 ଜଣ ପୁଲିସ କର୍ମଚାରୀ ଆହତ ହେବା ସହ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡେଲାଙ୍ଗ ଆଇଆଇସିଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ବଡ଼ଚଣା ପୁଲିସ ଏହି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ମନୋଜଙ୍କ ସହ ଆକ୍ରମଣକାରୀଙ୍କୁ ଧରିବାକୁ ଚେଷ୍ଟା କରୁଛି।
ପୀଡ଼ିତାକୁ ଉଦ୍ଧାର କରିବା ପାଇଁ ବଡ଼ଚଣାର ଦଳେଇ ସାହିରେ ସେ ପୀଡ଼ିତାର ସେଦିନ 9 ତାରିଖ ଦିନ ତାକୁ ପୀଡ଼ିତାକୁ ଯେ ଆସାମୀ ଜଣକ ଥିଲେ, ତାଙ୍କ ନାଁ ଥିଲା ମନୋଜ ସାମଲ ଆଲିଆସ୍ ଚିକୁ, ସିଏ ଅପହରଣ କରିଥିଲେ ଏବଂ ସେଇ 9 ତାରିଖ ଦିନ ନାବାଳିକା ଝିଅକୁ ବିବାହ କରିଥିଲେ ଏବଂ ବନ୍ଧୁବାନ୍ଧବକୁ ଡାକିକି ଭୋଜି ବି ଦେଇଥିଲେ। ତ ରାତି 10:30 ବେଳେ ଆମର ଟିମ୍ ଯାଇଥିଲା ଏବଂ ସେହି ସମୟରେ ତା ଘରେ ସମସ୍ତେ ଉପସ୍ଥିତ ଥିଲେ। ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରାଇଥିଲୁ। ଭିକ୍ଟିମ୍କୁ ରେସ୍କ୍ୟୁ କରାଇଲା ପରେ ଯେତେବେଳେ ଆମେ ଆସାମୀକି ଉଦ୍ଧାର କରିବା, ଆସାମୀକି ଗିରଫ କରିବା ପାଇଁ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ତାର ସବୁ ପରିବାର ଲୋକ ବିରୋଧ କରିଥିଲେ। କେବଳ ବିରୋଧ କରିନଥିଲେ, ପୋଲିସକୁ ଆସଲ୍ଟ କରିବା ପାଇଁ, ମରଣାନ୍ତକ ଆସଲ୍ଟ କରିବା ପାଇଁ କରିଥିଲେ। ତ ସେଥିରେ ଆମର ପାଖାପାଖି 6 ଜଣ ପୋଲିସ ଷ୍ଟାଫ୍ ସେଥିରେ ଆହତ ହେଇଥିଲେ। ସେଥିରେ ଜଣେ ଆମର ଥିଲେ ଯିଏ ଆଇଆଇସି ନିଜେ ଥିଲେ, ସେମାନେ ଆଇଆଇସିଙ୍କର ବେକକୁ ଧରିକି ମୋଡ଼ି ଦେଇଥିଲେ ଏବଂ ତାକୁ ପାଟିରେ ହାତ ପୁରେଇ ତାଙ୍କ ମାଂସ ପେଳା ନେଇଯାଇଥିଲେ। ଯେତେବେଳେ ତାଙ୍କର ଘର ଲୋକ ସମସ୍ତେ ବନ୍ଧୁବାନ୍ଧବ ସେ ତାଙ୍କ ଘରେ ମହଜୁଦ ଥିଲେ ଏବଂ ସେମାନେ ଆସାମୀକୁ ଖସେଇ ଦେବାର ସାହାଯ୍ୟ କରିଥିଲେ ସମସ୍ତେ। ଫର୍ଦର କୋର୍ସ ପାଇଁ ଆମର ଟିମ୍ ରେଡ଼ି ଅଛି, ଟିମ୍ ବର୍ତ୍ତମାନ ଟ୍ରାକିଂ କରୁଛି। ବାକି ଫର୍ଦର ନିଶ୍ଚିତ ଆରେଷ୍ଟ ହେବେ ସେମାନେ। ଫେରାର ଅଛନ୍ତି, ଏବେ ଆବସ୍କଣ୍ଡ କରିଯାଇଛନ୍ତି ସବୁ।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।